ବରୁଣେଶ୍ୱର ମେଳା କେଉଁ ଅନାଦି କାଳରୁ ହେଉଥିଲା, କିନ୍ତୁ ବରୁଣେଶ୍ୱର ମହୋତ୍ସବ ଆଜି 12ତମ ବର୍ଷ। ଏହି ବର୍ଷରେ ଅଧିକ ସରସୁନ୍ଦର କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। ସେଥିରେ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାଂସ୍କୃତିକ ଦଳମାନେ ଆସୁଛନ୍ତି, ଓଲିଉଡ଼ ବଲିଉଡ଼ରୁ କଳାକାରମାନେ ଆସୁଛନ୍ତି। ତା ଛଡ଼ା ଆମର ଯେଉଁ ଲୋକକଳା ଅଛି, ସେ ଲୋକକଳା ମଧ୍ୟ ଏଠି ପ୍ରଦର୍ଶନ କରାହେଉଛି ଏବଂ ବିଭିନ୍ନ କୃତି ସନ୍ତାନମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଏହି ମଞ୍ଚ ମାଧ୍ୟମରେ ପ୍ରଦାନ କରାହେଉଛି। ବରୁଣେଶ୍ୱର ମେଳା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମେଳା। ଏହି ମେଳାରେ ଆପଣ ଘରର ପ୍ରତ୍ୟେକ ଜିନିଷ, ଗୋଟେ ଘରକରଣା ପାଇଁ ଯାହା କିଛି ଜିନିଷ ଆବଶ୍ୟକ ଥାଏ, ସେ ବରୁଣେଶ୍ୱର ମେଳାରୁ ହିଁ ମିଳିଥାଏ। ଏବଂ ତା ଛଡ଼ା ଆମର 5ଟି ଅପେରା ପାର୍ଟି ମଧ୍ୟ ଏଠି ଯାତ୍ରା ପ୍ରଦର୍ଶନ କରନ୍ତି। ତାହା 17ରୁ 22 ପର୍ଯ୍ୟନ୍ତ ଏଠି ଯାତ୍ରା ଚାଲିବ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ବରୁଣେଶ୍ୱର ମେଳା ହେଉଛି ଜନଜୀବନର ଏକ ମନୋରଞ୍ଜନର ଅନ୍ୟତମ ଉଦାହରଣ।
ଆମେ ସାରା ଓଡ଼ିଶାର ଲୋକେ ଆମ ଭିତରେ ଗୋଟିଏ ଧାର୍ମିକ ଆଉ ଆଧ୍ୟାତ୍ମିକ ବିଚାରର ମାନସିକତା ମଣିଷ। ଅନେକ ଶୈବପୀଠ ଭିତରୁ ଏ ବାବା ବରୁଣେଶ୍ୱର ପୀଠ ଏକ ଭିନ୍ନ ପୀଠ, ଯାହାର ଖ୍ୟାତି, ସଂସ୍କୃତି, ପରମ୍ପରା ଏ ସବୁ କଥା ଓଡ଼ିଶା ଭିତରେ ବିଦିତ। ଆଜି ଆମେ ସମସ୍ତେ ଏଇଠି ଉପସ୍ଥିତ ହେଇକି ଯେଉଁ ଦ୍ୱିତୀୟ ସନ୍ଧ୍ୟା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଭାବୁଛେ, ଖାଲି ବିଞ୍ଝାରପୁର ନୁହେଁ, ଆମ ସମଗ୍ର ଜିଲ୍ଲାରେ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଥାଉ, ସେଇ ବିଚାରରେ ସମସ୍ତେ ପାଖାପାଖି ଆମ ଚେତନା, ସାହିତ୍ୟ, ସଂସ୍କୃତି, କଳା ଇଏ ସବୁକୁ ଆଗେଇ ନେବାର ସହାୟ ହଉ, ଏତିକି କଥା ଆଶା ରଖୁଛି।
ଆମ ଜିଲ୍ଲାରେ ବହୁ ଶୈବପୀଠ ଭିତରେ ବରୁଣେଶ୍ୱର ଶୈବପୀଠ ଯେଉଁଟା, ସେଟା ହେଲା ନିଆରା ଏବଂ ଇଏ ଗୋଟେ ମକର ମେଳାରୁ ଏବଂ ମହୋତ୍ସବରେ ପରିଣତ ହେଇଛି। ଯେଉଁଭଳି ଭାବେ ଲୋକଙ୍କ ଭଲ ପାଇବା ରହିଛି ଏବଂ ଏ ଅନୁଷ୍ଠାନଟି ଦୀର୍ଘ 12 ବର୍ଷ ଧରି କାର୍ଯ୍ୟକ୍ରମ କରିଆସୁଛି। ମୁଁ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମ ଅଞ୍ଚଳରେ ବିଶେଷ କରି କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଯେତିକି ଗୁରୁତ୍ୱ ଦେଉଛନ୍ତି ଏବଂ ଆଜି ତାର ଏଠି ପ୍ରତିଷ୍ଠିତ ହେଇଛି।